ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel, Riya De YouTube channel. ଏବେ ଆମେ ପହଞ୍ଚି ଯାଇଛୁ ଏୟାରପୋର୍ଟରେ। ଦେଖିପାରୁଥିବେ, ଅଲରେଡ଼ି ମାନେ ବୋର୍ଡ଼ିଂ ଷ୍ଟାର୍ଟ ହେବ। ଅଲରେଡ଼ି ବହୁତ ଲେଟ୍ ହେଇସାରିଲୁଣି। କେଉଁଠି ଯାଉଛୁ, କ'ଣ କରୁଛୁ, ସେଇଟା ମୁଁ କହିବି ଆଗକୁ ଯାଇକି କି ଡାଇରେକ୍ଟ ପହଞ୍ଚିଲା ପରେ ଆପଣଙ୍କୁ ଜଣେଇବି। ବାଇ ଦ we, ଆମକୁ ସିଟ୍ ପାଖାପାଖି ମିଳିଲାନି, କାହିଁକିନା ଆମେ ଲାଷ୍ଟ ମୋମେଣ୍ଟରେ ଆସିଛୁ। ତ ଦୁଇ ଜଣ ଅଲଗା ବସିବୁ ଏବେ 2 ଘଣ୍ଟା। ଖୁସି?
ଶୋଇପଡ଼ିବି।
ଆଉ ମୋ ପିମ୍ପଲ୍ ଠିକ୍ ହଉନି। ଦିଅ, ବୋର୍ଡ଼ିଂ ପାସ୍ ଦିଅ। ମୁଁ ଫ୍ଲାଇଟ୍ରେ ବସିକି କଥା ହେବି, ଏକା ଏକା ଆପଣଙ୍କ ସହିତ କଥା ହେବି। ବାକି ପହଞ୍ଚିଲା ପରେ ମୁଁ ଜଣାଉଛି ଯେ ଆମେ କେଉଁଠି ଯାଉଛୁ, କେଉଁଠି ପହଞ୍ଚୁଛୁ। Bye, let's go. Time ଏବେ ଆସିକି ହେଲାଣି 7:50 ପାଖାପାଖି। ଆମର ଡିପାର୍ଚର ଅଛି 7:50ରେ। Let's go. ଏଇଟା 2026ରେ ଆମର ମିଶିକି ଫାର୍ଷ୍ଟ ଟ୍ରିପ୍ ଏତେ ଦିନ ପରେ। ମୋ ସ୍ୱାମୀ ଏତେ ଦିନ ପରେ ଟାଇମ୍ ପାଇଲେ, ଅଫିସରୁ ଛୁଟି ପାଇଲେ। କୋଉଠି ଯାଉଛି ସେଇଟା ସସ୍ପେନ୍ସ। ଆମେ କିଛି ନା କିଛି ଯୁଗାଡ଼ କରିକି ଫାଇନାଲି ଏକାଠି ବସିଯାଇଛୁ। ଆକ୍ଚୁଆଲି ଆମେ ପଛରେ ବସିଥିଲୁ। ଗୋଟେ ଅଙ୍କଲ ଦେଖିଲେ, ସେ କହିଲେ କି ଆସିଯାଅ, ଏକା ସାଙ୍ଗରେ ବସିଯିବା। ତାପରେ କ'ଣ ହେଇଛି, ଲକିଲି ଆମକୁ ଏୟାର ହୋଷ୍ଟେସ୍ ଆସିକି କହିଲେ କି "Do you want to sit at the emergency exit?" ତ ଆମକୁ ଏମର୍ଜେନ୍ସି ଏକ୍ଜିଟ୍ ପାଖରେ ୱିଥ୍ ଏକ୍ସଟ୍ରା ଲେଗ୍ ସ୍ପେସ୍ ବସିବାକୁ ମିଳିଗଲା। ଆଉ ଏଇଠି ମୋ ସ୍ୱାମୀ ହିସାବ ପତ୍ର କଲେ ଫାର୍ଷ୍ଟ ଟ୍ରିପ୍ରେ କେତେ ଖର୍ଚ୍ଚ ହେବ। ତାପରେ ଟେନସନ୍ ହେଇକି କହିଲେ ମୋତେ ଭୋକ ଲାଗିଲାଣି, ଖାଇବି। ତ ଏଇଠି କପ୍ ନୁଡଲ୍ ଖିଆ ଚାଲିଛି। ଆଉ ଘଣ୍ଟାଟେ ଲାଗିବ ପହଞ୍ଚିବାକୁ। ଲ୍ୟାଣ୍ଡ କରିକି ଆପଣଙ୍କ ସହିତ କଥା ହେବି। କେମିତି ଲାଗୁଛି? ଅଲୁଣିଆ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ବାଙ୍ଗାଲୋର ଏୟାରପୋର୍ଟ। ଦେଖିକି ବୁଝିପାରୁଥିବେ। ଆଉ ସସ୍ପେନ୍ସ ରଖିବିନି, କାହିଁକିନା ଆପଣମାନେ ଥମ୍ବନେଲ୍ ଦେଖିକି ଜାଣି ହିଁ ଥିବେ କି ଆମେ ଏବେ ଯାଉଛୁ ବାଙ୍ଗାଲୋରରେ କେଉଁଠି, ଶିଳ୍ପା ଆଉ ମା ପାଖକୁ ଦେଖା କରିବା ପାଇଁ ଆଫ୍ଟର ସୋ ମେନି ଡେଜ୍। ଶିଳ୍ପା ସହିତ ତ ବହୁତ ମାସ ପରେ। ମା ବୋଧେ ମାସେ ଆଗରୁ ଯାଇଥିଲେ କି 20-25 ଦିନ ଆଗରୁ?
ନା, 15 ଦିନ।
15 ଦିନ ଆଗରୁ। ସୋ let's go, ଆଉ ତାଙ୍କ ସହିତ ଦେଖା କରିବା। ଚାଲ। ଏଠି ଲଗେଜ୍ ପୁରା ଫୁଲ୍ ଫୁଲ୍ ଏଠି, କାହିଁକିନା ବାଙ୍ଗାଲୋର ଆମର ଫାଇନାଲ୍ ଡେଷ୍ଟିନେସନ୍ ନୁହଁ, ସେଠୁ ଆଉ ଗୋଟେ ଜାଗା ଯିବା, ସେଇଟା ପରେ ଦେଖିବି, ପରେ କହିବି। ସୋ ଚାଲ। ଫାଇନାଲି ଆସିକି ପହଞ୍ଚି ଯାଇଛି ଶିଳ୍ପା ସହିତ ଦେଖା ହେଲା କେତେ? 3 ମାସ।
4 ମାସ ନା, 5 ମାସ।
5 ମାସ ପରେ। ଆଉ ଏଇଠି ଆଉ ଜଣେ ମା ଏତେ ସବୁ ବନେଇଥିଲେ, ତଥାପି ଯେହେତୁ ବିରିୟାନୀ ଏଇଠି ଆସିକି ଖାଇବାର ଇଚ୍ଛା ଥିଲା, ଏଥିପାଇଁ ବିରିୟାନୀ ମଗେଇକି ଖାଉଛି। ଆଉ ଏଇଠି ମମି ବନେଇଛନ୍ତି କୋଫ୍ତା, ଅଣ୍ଡା, ମଟର ତରକାରୀ, ଆମ୍ବ।
ତୁ ତିନିଟା ଅଣ୍ଡା ଖାଇବୁ? ଖାଏନି, ପେଟ ଗରମ।
ତମ ପାଇଁ ଗୋଟେ ବା। ଓହ, ନିଶଟା ବଢିଆ ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଛି। ଦେଖାଅ, ମୁଁ ଟିକେ ମୁହଁଟା ଦେଖାଅ। ଦେଖନ୍ତୁ ମୋ ମା କେମିତି ପତଲା ହେଇ ହେଇ ଚାଲିଛନ୍ତି। ଆମେ ପତଲା ହବୁ ବୋଲି ଜିମ୍ ଯାଉଛୁ, ସେ ଜିମ୍ ନ ଯାଇକି ଘରେ ରହି ରହି ପତଲା।
ବୟସ ହଉଛି ତ।
ହଁ, ବୟସ ତ 80 ହେଲାଣି। ଆଉ ଏଇଟା ଶିଳ୍ପାର ଘର, ଭେରି କ୍ୟୁଟ୍ ଆଉ ଭେରି ମାନେ କ'ଣ କୁହନ୍ତି, ଏତେ ସୁନ୍ଦର ସଜେଇ ଗୁଛେଇ ରଖିଛି ପୁରା ଘରଟାକୁ। ଏଇଠି ଠାକୁର ଘର, ଏଇଟା ସୋଫା, ଏଠି ଟିଭି, ଏଠି କିଚେନ୍, ଏପଟେ ବାଥରୁମ୍। ଆଉ ଗୋଟେ ଏଇଠି ଯୋଉ ଜିନିଷଟା ଅଛି, ଲାଇଟଟା ହିଁ ଦେଖେ ବେଡରୁମ୍। ଏଇଟା ଲାଇଟଟା ଜଳା।
ଆରେ, ଲାଇଟଟା ସେଇଟା ଅଫ୍ କରିକି ଏଇଟାକୁ ଜଳେଇବି।
ଓ ୱାଓ, ସୋ ପ୍ରିଟି! ଏଠି ସେ ଡ୍ରିମ୍ କ୍ୟାଚର, ଏଇଟା ମୋ ପାଇଁ ବି ଗୋଟେ ଆଣିଥିଲା, ମୁଁ ଏବେ ଯାଏଁ ଟଙ୍ଗେଇ ପାରିଲିନି। ଆଉ ଏମିତି କିଛି ସୁନ୍ଦର କ୍ୟୁଟ୍ ଘର।
ତୋ ପାଇଁ ଗିଫ୍ଟ ବି ଅଛି, ମୁଁ ପରେ ଦେଖିବି।
ହଉ ଚାଲ, ଖାଇଦବା ଏବେ, ବହୁତ ଜୋରେ ଭୋକ। ଟାଇମ୍ ହେଲାଣି 12ଟା ବାଜିବ ଏବେ। ଆଉ ଏଇ ଠାକୁର ଘରଟା କେତେ ସୁନ୍ଦର ଦେଖାଯାଉଛି। ମା ତାକୁ ସଜେଇ ଗୁଛେଇ ରଖୁଛନ୍ତି। ଆଉ ସେ ତ ରହୁନି ଘରେ ଅଧା ଦିନ।
ମୁଁ ଖାଲି ଏଗୁଡା ସବୁ ସଜେଇଛି ଭିତରେ।
ଏଇଟା କ'ଣ ଗୋଟେ ଟଙ୍ଗା ହେଇଛି?
ଅଣ୍ଡା ଖାଇବି।
ବିରିୟାନୀ।
ଖାଇଦିଅ, ଖାଇଦିଅ, ଖାଇଦିଅ।
ମୁଁ ଖାଇବିନି।
না, ও ইয়ে নিচ্ছে তো।
আর একটু খাবে কি?
না, তুই খা, কোথায় যাচ্ছিস?
আমি এত খাবো না, আমি খাই সকালে।
ସକାଳୁ ସକାଳୁ।
ଚଟଣିଟା ତ ଦେଖାଲ।
ସକାଳୁ ସକାଳୁ
4 ଘଣ୍ଟା ଜିମ୍ ଗଲା। ତାପରେ ଏଇଠି ଦେଖନ୍ତୁ।
ବେନେ ଡୋସା।
ଏଇଟା
ବେନେ ନା ପେନେ?
ବେନେ।
ଗିଲ୍ଟ ଫ୍ରି ବେନେ ଦୋସା।
ଦେଖ ତା ଆଳୁ ଦେଖ, ପୁରା ସିଝା ଘି ପୋଡି ବେନେ ଦୋସା।
ଘି ପୋଡ଼ି।
ପୁରା ସିଝା ଆଳୁ।
ଆଉ ତୁ
ଏଇଟା କାଲି ବିରିୟାନୀର ଯୋଉ ସାଲନ ଥିଲା, ସେଟା ମାଙ୍କର ଚାଟନି ନାହିଁ, ସାଲନ ଲଗେଇକି ଖାଇଲେ।
ସେଇଟା ପା ଡାଏଟ୍ ପାଇଁ।
ନା, ମୁଁ ସାଲାଡ
ଏଇଥିରେ ଚଟନି ଅଛି।
ନିଅ আর একটু খেয়ে নাও। আমি এতগুলো ଖାবো ନା, ছোট তুই ଖାবি ଯଦି ଖା।
ଡାଏଟ୍ ବାଲା, ଡାଏଟ୍ ବାଲା।
ତମେ ଟିକେ ଟେଷ୍ଟ କର।
ଆମେ ଟେଷ୍ଟ, ତମେ ଟିକେ ଟେଷ୍ଟ କର ସୁନୀଲ ଭାଇ।
ନା ନା ନା।
ଚାଲ, 10ଟା 15 ହେଲାଣି, ପୁଣି ଫ୍ଲାଇଟ୍ ଅଛି।
କିଏ? ତୁ ତ ଗାଧେଇନୁ ନିଜେ।
ମୁଁ 3 ମିନିଟ୍ ଲାଗିବ ଏବେ।
ଆଉ ମୁଁ ଗୋଟେ 2 ମିନିଟ୍ରେ ଗାଧେଇ ପଡ଼ିଲି।
ହଁ, ବନ୍ଦ କରିଦିଅ।
ଓ,
ହ୍ୟାଲୋ।
କିଛି ସରପ୍ରାଇଜ ଅଛି, ଚାଲ ଦେଖିବା।
ଆଣିଛି ମୋ ଭଉଣୀ ମୋ ପାଇଁ।
ଏଇଟା ଆଣିଛି ମୁଁ ଅହମଦାବାଦରୁ, ପିଓର ଖାଦିର।
ନାଇସ୍, ଭେରି ପ୍ରିଟି।
ତାର ଏଇଠି ହାତରେ ବି ଏମିତି ବନ୍ଧା ବାଲା ଅଛି ସ୍ଲିଭ୍ସ।
ଆଉ ଏଇ କାମଟା ବଢିଆ ହେଇଛି, ଭେରି ନାଇସ୍।
ଏଇଟା ଜିନ୍ସ ସାଙ୍ଗରେ ବି ଭଲ ଲାଗିବ।
ଜଲ୍ଦି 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 ଜଲ୍ଦି, ଆମର କ୍ୟାବ୍ ଆସିଯାଇଛି।
ହଉ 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 ହଉ।
ଖୋଲିକି ଦେଖାନି, ସେମିତି ଦେଖା।
ଏଇଟା ଆଉ ଗୋଟେ, ଏଇଟା ବି ଅହମଦାବାଦରୁ।
ଇୟରିଂଟା ଏଇଟା ଏମିତି ସାଇଡ୍ରେ ଲଗେଇବେ ଏମିତି।
ହଁ, ଆଉ ଏଇଟା ବି ଖୋଲିବି।
ଭେରି ପ୍ରିଟି। ଏଇଟା ମୁଁ ପିନ୍ଧିକି ଯେତେବେଳେ ପିନ୍ଧିବି ଦେଖିବି। ଝୁମକିଜ୍।
ଆଉ ଏଇଟା ମୁଁ ଆଣିଛି ଗୋଆରୁ।
ଥାଉ, ସେଇଟା ଖୋଲନା, ସେଇଟା ଏମିତି ରିଙ୍ଗ ତ ଆଉ କ'ଣ। ମୁଁ ପିନ୍ଧିଲେ ଆପଣମାନଙ୍କୁ ଦେଖେଇବି। ଏଇଗୁଡ଼ା ହେଉଛି gifts all the way from.
ଏବେ ତକ ଯେତିକି Ahmedabad ଆଉ ଗୋଆ।
ଆଉ ମୁଁ ତା ପାଇଁ କିଛି ଆଣିନି, ମୁଁ ନିଜେ ପଳେଇ ଆସିଛି। Thank you.
Have a safe trip. Come back soon. ଆସିଲେ ପୁଣି ଦେଖା ହବା।
ହୋପଫୁଲି ତୋର ଯଦି ଛୁଟି ନଥିବ। ଚାଲ ଚାଲ ଚାଲ, ଜଲ୍ଦି ପ୍ୟାକିଂ କର, ଜଲ୍ଦି, ଗାଡ଼ି ଆସିଗଲା।
Yes.
ଗାଡ଼ି ତ ଆସିନି।
ଜଲ୍ଦି, ଗାଡ଼ି ଆସିଯାଇଛି। ଏଇଠି ରେଡି, ଏଇଠି ସୁଟକେସ୍ ରେଡି, ଏଇଠି ଗୋଟେ, ଏଇଠି ଦିଟା ସୁଟକେସ୍ ରେଡି।
ଗାଡ଼ି ଅଛି କି ମା ସେଇଠି?
ଏଇଠି ମା ସେଠି ଗାଡ଼ି ଖୋଜିବା ପାଇଁ ଗଲେଣି। ଚାଲ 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 ଯିବା, ବହୁତ ଡେରି ହେଇଗଲା ବହୁତ। ମୋ ଚଷମା ଜାଗା ମୁଁ ପାଉନି। ଚାଲି, ଟାଟା।
ଜଲ୍ଦି ଆସିବୁ। Have a safe journey, have a safe flight.
ଆମ ଦି ଜଣଙ୍କର pimple B ଆମ ଦି ଜଣଙ୍କ ପିମ୍ପଲ ବି ଏକା ସାଙ୍ଗରେ ବାହାରୁଛି।
ବହୁତ ବଡ ଗୋଟେ ବାହାରିଛି।
ମା ସେଇଠି ନୂଆ ବୋହୂ ଭଳିଆ ଲୁଚିକି ଠିଆ ହେଇଛନ୍ତି।
Sir, 3015।
ବାଇ, ଟାଟା, ଦେଖା ହବ ହୋପଫୁଲି 30 ତାରିଖ ଆଡ଼କୁ।
সাবধানে যাবি, সাবধানে থাকবি, সাবধানে রইব।
Yes, let's go. Time ହେଇଗଲାଣି, ବହୁତ ଡେରି ହେଇଗଲାଣି, ବହୁତ ଡେରି, ଆଜ୍ ଅଲୱେଜ୍। ଚଲୋ, ବାଏ।
ଗୋଟେ ପିଲା ଚଷମା ଛାଡ଼ି ଦେଇକି ଆସିଛି।
ପାଞ୍ଚଟା ଚଷମା ମୁଁ ପ୍ୟାକ୍ କରିଥିଲି, ବଟ୍ ଘରେ ଛାଡ଼ିଛି କି ଏୟାରପୋର୍ଟରେ ଛାଡ଼ିଛି, କୋଉଠି ଛାଡ଼ିଛି ଜାଣିନି।
ଆଉ ଏୟାରପୋର୍ଟରେ ଛାଡ଼ିଥିଲେ
ଗଲା 50-60 ହଜାର ଆଉ।
50-60 ହଜାର।
ପାଞ୍ଚଟା ଚଷମା ମାନେ ଲକ୍ଷେ ଟଙ୍କା ପାଖ।
ଲକ୍ଷେ ଟଙ୍କା।
ହଁ, ଛାଡ଼, ଏଇଟା କି ଏଇଟା, ଏୟାରପୋର୍ଟରେ ଛାଡ଼ିଥିଲେ ମିଳିଯିବ, ଘରେ ଛାଡ଼ିଥିଲେ ବି ମିଳିଯିବ।
ହଁ, ଦେଖାଯାଉ।
କୋଉଟା ଭଲ ଲାଗୁଛି?
ଦିଟା ଭଲ ଲାଗୁଛି, ତୁ ଦେଖ ତତେ ଯୋଉଟା ଭଲ ଲାଗୁଛି।
I think ଏଇଟା ଭଲ ଲାଗୁଛି।
ଯାହା ମିଳିଲା ଏଇଠୁ ନେଇକି ଚାଲିଲେ।
ଚାଲ, ଗୋଟେ ଫଟୋ ନେଇଗଲେ ଜଣା। ସପିଂ ସରିଗଲା। ଏଇଟା ହେଉଛି ପର୍କସ୍ ଜିନିଷ ବୁଲିବାର, ସାଙ୍ଗେ ସାଙ୍ଗେ ନୂଆ ମିଳିଯିବ। ଏନିୱେଜ୍, ଆମେ ଏବେ ବାଙ୍ଗାଲୋର ଏୟାରପୋର୍ଟରୁ ବାହାରିଲୁ। କୋଉଠି ସେଇଟା ଆପଣମାନେ ପହଞ୍ଚିଲା ପରେ ଜଣାପଡ଼ିବ। ପହଞ୍ଚିଲା ପରେ ମୁଁ କହିବି। ଆଉ ଥରେ ଆମକୁ ମିଳିଛି ଅଲଗା ଅଲଗା ସିଟ୍। ଏଇଟା ପୁଣି ଆଉ ଟିକେ ଅଧିକ ସମୟ, ମାନେ 3 ଘଣ୍ଟାର ଟ୍ରାଭେଲ୍ ଟାଇମ୍, ଅଲଗା ଅଲଗା ବସିବ। Let's C, କ'ଣ ଗୋଟେ ଯୁଗାଡ଼ କରିକି ଯଦି ଆରଥର ଭଳିଆ ପାଖ ହେଇପାରିଲା। ଚଲୋ। ଆମକୁ ଫାଇନାଲି ଏକା ସାଙ୍ଗେ ସିଟ୍ ମିଳିଲାନି। ସେ ସେପଟେ ପଛରେ ମୁଁ ଦେଖାଉଛି। ଆଉ ଭୋକ ଜୋରେ, କାହିଁକିନା ଲଞ୍ଚ ଟାଇମ୍ ହେଇଗଲାଣି। ତ ମୁଁ ଏଇଠି ଅର୍ଡ଼ର କରିଛି ଗୋଟେ ବାର୍ବିକ୍ୟୁ ପୋଟାଟୋ ପେପ୍ ଚିପ୍ସ। ହେଭି କିଛି ଖାଇବାକୁ ଇଚ୍ଛା ହେଉନି, କାହିଁକିନା ଟ୍ରାଭେଲ୍ କରିବାର ଅଛି। ସୁନୀଲ କୋଉଠି ବସିଛନ୍ତି ମୁଁ ଦେଖାଉଛି ଆପଣଙ୍କୁ, ଆଉ କ'ଣ କରୁଛନ୍ତି ମୁଁ ଦେଖାଉଛି।
ଏଇଠି ଦେଖନ୍ତୁ ସୁନୀଲ, ଜୁମ୍ ହଉନି, ପୁରା ପଛରେ। ଆଉ ଦେଖାଯାଉଛି, ସେଇଠି ବସିଛନ୍ତି, କ'ଣ ଖାଇବେ ମୁଁ ଜାଣିନି, ହସୁଛି। ଲୋକ ଶୋଇଛନ୍ତି, ବେଶୀ ଡିଷ୍ଟର୍ବ କରିବାନି। ଏଇଠି ବସିଛନ୍ତି ମିଷ୍ଟର ସୁନୀଲ, ପୁରା ଲାଷ୍ଟ କଣ ଖାଉଛ? ମୁଁ ଯାଚିଲି ଖାଇଲନି, ଝାଲମୁଢ଼ି ଖାଉଛ। ଯାଚିଲି ଖାଇଲନି, ସେତେବେଳେ ମନା କଲ, ତାପରେ ଉଠିକି ଆସିକି ମତେ ଏଇଟା ଦବାକୁ ଯାଉଛି, ତାପରେ ଅନେଇଲା ଏମିତି, ମତେ ଭାରି ଖରାପ ଲାଗିଲା। ହଉ, ଖାଇଦିଅ, ଖାଉଛ, ଶୋଉଛ, ବଢିଆ ତ। ଶୋଇ ପଡିଛ ବୋଧେ ଘଣ୍ଟାଟେ ଘଣ୍ଟା। ଆଉ ହଉ, ଚାଲି, ବାଏ, enjoy. Seat, seat, seat.
Finally, we Landed in Delhi and ଏବେଠୁ ଆକ୍ଚୁଆଲି ଟ୍ରିପ୍ ଷ୍ଟାର୍ଟ ହେଉଛି। ଦିଲ୍ଲୀ ଆମର ଫାଇନାଲ୍ ଡେଷ୍ଟିନେସନ୍ ନୁହଁ ବାଇ ଦ we. କେଉଁଠି ଯାଉଛୁ ସେଟା ପୁଣି ଆଗକୁ ଦେଖିଲେ ଜାଣିବେ, କାହିଁକିନା ଏଇଟା ସସ୍ପେନ୍ସ ଆଉ ଥରେ ଆପଣଙ୍କ ପାଇଁ। ଆଉ ମାଇ ନ୍ୟୁ ସେଡ୍ସ କେମିତି ଦେଖାହେଉଛି ସମସ୍ତେ କମେଣ୍ଟ କରିବେ, ହେଲା। ଏଇ କଲର୍ଟା ନେଲି, ଯେଉଁ ଟିକେ ମଜେଣ୍ଟା କଲର୍ ଥିଲା ସେଇଟା ନେଇନି। ଆମର ଲଗେଜ୍ ଆସିଯିବ। ଚଲୋ ବେଲ୍ଟକୁ ଚାଲ। କେଉଁ ବେଲ୍ଟ, କେତେ ନମ୍ବର ଜାଣିଛ?
ଏକ ନମ୍ବର।
ଖାଲି ପଟିଯିବ ପଟିଯିବ ହେଉଛି ଆସିଲା ପାଖରୁ। କହୁଛି 5 ଘଣ୍ଟା ଏବେ ଏତେ ବାଟ ଯିବାର ଅଛି, ଯାଏ ଟିକେ ପଟି ବଟି ଯାଏ। ଯାଅ, ଜଲ୍ଦି ଯାଅ। ଏବେ ଆମେ ଚାଲିଲୁ ଆମ ଡେଷ୍ଟିନେସନକୁ, ମାନେ ନେକ୍ସଟ ଡେଷ୍ଟିନେସନକୁ ବାଇ ରୋଡ। ଏଇଠି କେତେ ସୁନ୍ଦର ସନସେଟ୍ ହେଉଛି ଦେଖନ୍ତୁ। ଆଉ ଏଇଠି ଆମ ହିରୋ ବସିଛନ୍ତି, ଏନ୍ଜୟ କରୁଛନ୍ତି ରାସ୍ତା। ଓ ହାଏ।
ଯାହା କହ, ଆମ ଓଡ଼ିଶା ବଢ଼ିଆ ନା।
ସତରେ ଏଇଠି ଗୋଟେ ବାଟରେ ଗୋଟେ ଢାବା ବାବା ନାହିଁ, ଭୋକ ଲାଗିଲାଣି, ଖାଇବାକୁ କିଛି ମିଳୁନି ସେତେବେଳୁ।
ଖାଇବା ପାଇଁ 100 କିଲୋମିଟର ପଳେଇ।
ହଁ, ପାଖାପାଖି। ଭୋକର ଅବସ୍ଥା ଖରାପ। ଏବେ ଆମେ ଆସୁଛୁ ଖାଇବା ପାଇଁ। ଏଠି ବାଟ ସାରା ଭାଇ କିଛି ମିଳିଲାନି। ଫାଇନାଲି ଗୋଟେ ଜାଗା ମିଳିଛି। ଏଇଟା କ'ଣ? ରାଜଘରାନା। ଏଇଠି ଚାୟ ବାୟ ସବୁ ପିଉଛନ୍ତି। ଏପଟେ ଏମିତି ବାହାରେ ଟେବଲ୍ ଅଛି ଆଉ ସେଇଠି ଶୌଚାଳୟ, ଏଠି ଦୋକାନ। ମାନେ ମୁଣ୍ଡ ଖରାପ ହେଇଯିବ, ଭିତରେ ଏତେ ଗରମ। ମୁଁ ଯାଇକି ଆସିଲି ଆଉ ବସିପାରିଲିନି। ମୁଁ କହିଲି ଯାଏ ଟିକେ ଭ୍ଲଗ୍ ବନେଇଦେବି। ଭିତରେ ଏତେ ଗରମ ହେଉଛି, ଲାଇନ୍ ନାହିଁ, ଏସି ବି ଚାଲୁନି। ଏଠି ମଗେଇ ଦେଇଛୁ ଆମର ସ୍ପେଶାଲ ଭେଜ୍ ଥାଲି। ଏଠି ଭେଜ୍ ରେଷ୍ଟୁରାଣ୍ଟଟା। ଦାଲ ମଖନି, ମିସି ରୋଟି, ପରାଠା, ଦହି, ପନିର, ମିକ୍ସ ଭେଜ୍, ରାଇସ୍। ଏଠି ମୋ ସ୍ୱାମୀ। ଏଠି ଫାଇନାଲି ଲାଇନ୍ ଆସିଯାଇଛି, ଏସି ଚାଲିଛି। ଆଉ କଥା ହେବାନି, ଜଲ୍ଦି ଜଲ୍ଦି ଖାଇବା। ଟାଇମ୍ ହେଉଛି ଏବେ କେତେଟା? 7:30। 7:30ରେ ଆମେ ଖାଉଛୁ। ଖାଇଦିଅ, ଖାଇକି ପୁଣି ବାହାରିବା। ଫାଇନାଲି ଆସିକି ପହଞ୍ଚି ଯାଇଛୁ ଆମେ ଋଷିକେଶରେ। ଟାଇମ୍ ଏବେ 12ଟା, 12:30 ହେଲାଣି। ଏତେ ଟ୍ରାଫିକ୍, ମାନେ କ'ଣ କହିବି। ହରିଦ୍ୱାରଠୁ ଋଷିକେଶ ଆମକୁ ପହଞ୍ଚିବାକୁ 3 ଘଣ୍ଟା, 2 ଘଣ୍ଟା ଉପରେ ଲାଗିଗଲା ନା। ଆକ୍ଚୁଆଲି ହରିଦ୍ୱାରରୁ ଋଷିକେଶ ହେଉଛି ଅଧଘଣ୍ଟା 40 ମିନିଟ୍ କି 45 ମିନିଟ୍ ଲାଗେ। ଏତେ ଟ୍ରାଫିକ୍ ଯେ 2 ଘଣ୍ଟା ଉପରେ ଲାଗିଗଲା। ସେ ଯାହା ବି ହଉ, କାଲି କହୁଛନ୍ତି ଆହୁରି ଟ୍ରାଫିକ୍ ହେବ। ଆଉ ଖାଇବା ମଗେଇ ଦେଇଛୁ। ଖାଇବା ଏଇଠି ଯାହା ଖାଇଥିଲୁ ସେତେବେଳେ, paneer, mix veg, naan, fried rice, salad ଆଉ ମିସି ରୋଟି, ଏଗୁଡ଼ା ସବୁ ଅଛି। ରୁମ୍ ଟୁର୍ ଆଉ ପେସେନ୍ସ ନାହିଁ, ତଥାପି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଗୋଟେ ସେକେଣ୍ଡ।
ଏଇଟା ହେଉଛି ରୁମ୍, ବେଡ୍, ଏଇଠି ଡାଇନିଂ ସ୍ପେସ୍। ଏଇଠି କାଲି ସକାଳେ ଦେଖେଇବି କ'ଣ ଭ୍ୟୁ ଅଛି ଝରକା ବାରେ, କାହିଁକିନା ଏବେ ପୁରା ଅନ୍ଧାର। ଆଉ ଏମିତି କିଛି ରୁମ୍ଟା ଅଛି, ସେଇଠି ମିରର ଅଛି। ଏଠି ଆମର ଲଗେଜ୍ ୱଗେଜ୍ ସବୁ ରେଡ଼ି ହେଇଛି। ଏଠି ମୋର ଚିଆ ସିଡ୍ସ ଆଉ ଡ୍ରାଇ ଫ୍ରୁଟ୍ସ ଭିଜେଇ ଦେଇଛି। ଏପଟେ ଅଛି ବାଥରୁମ୍। ଭଲ, ମାନେ very clean, neat and clean. ଆଉ ଯାହା ଗୋଟେ ରାତି ଖାଲି ରହିବା ତ, ଆଉ କ'ଣ। ସକାଳୁ କାଲି ପୁଣି 6ଟାରୁ ବାହାରିବାର ଅଛି। କେଉଁଠି ବାହାରିବାର ଅଛି ସେଇଟା ମୁଁ କହିବି ଆପଣଙ୍କୁ ପୁଣି କାଲି।
ଆଉ ଗୋଟେ କଥା, ଆମ ଓଡ଼ିଶାରେ ଆଟଲିଷ୍ଟ ହାଇୱେରେ ମାନେ 1 କିଲୋମିଟର ନହେଲେ 5-7 କିଲୋମିଟର ଡିଷ୍ଟାନ୍ସରେ ତ କିଛି ନା କିଛି ହୋଟେଲ କି ଏମିତି ସ୍ନାକ୍ସ ଦୋକାନ, ଚା ଦୋକାନ ତ ଥିବ ନା?
ଏଇଠି ଗୋଟେ ଦୋକାନ ବି ନାହିଁ। 100 କିଲୋମିଟର, 150 କିଲୋମିଟର ପରେ ଯାଇ।
100-150 ନହେଲେ ବି ମାନେ ଆମେ ଏୟାରପୋର୍ଟରୁ ବାହାରିକି ପାଖାପାଖି ଘଣ୍ଟେ।
ଘଣ୍ଟେ ନାହିଁ, 2 ଘଣ୍ଟା।
ହଁ, ମାନେ 7ଟା, ସରି, 5ଟାରେ ଏୟାରପୋର୍ଟରୁ ବାହାରିଲୁ ଆମେ, ପହଞ୍ଚିଲୁ 7ଟାରେ। 2 ଘଣ୍ଟା ଆମକୁ ବାଟରେ କିଛି ବି ଗୋଟେ ପାଣି ବଟଲ ନାହିଁ, ସ୍ନାକ୍ ମାନେ ଚିପ୍ସ ଫିପ୍ସ ଦୋକାନ ନାହିଁ, ହୋଟେଲ ରେଷ୍ଟୁରାଣ୍ଟ ତ ଭୁଲି ଯାଆନ୍ତୁ।
ପାଣି ବୋତଲ ବି ମିଳିବନି। ପାଣି ବୋତଲ ଚିପ୍ସ ବି ମିଳିଯାଇଥାନ୍ତା।
କିଛି କିଛି ନାହିଁ। ମାନେ ଆପଣଙ୍କୁ ଗାଡ଼ି ସଜାଡ଼ିବା ଦୋକାନ କିଛି ସୁବିଧା ଅସୁବିଧା ହେଲେ କି ପେଟ୍ରୋଲ ପମ୍ପ ବି ମୁଁ ଦେଖିଲିନି, କିଛି ନାହିଁ ନା।
ପେଟ୍ରୋଲ ପମ୍ପ ମାଗନି।
ମୁଁ ତ ଯାହା ଦେଖିଲି ଚାଲିଛି ତ ଖାଲି ରୋଡ଼ ଚାଲିଛି। ଆଉ ତ ଏମିତି ହେଇକି ବହୁତ କଷ୍ଟରେ ଖାଇବା ମିଳିଲା। ଏଇସବୁ ଦୃଷ୍ଟିରୁ ଭାଇ, ମୁଁ ତ ଓଡ଼ିଶାରେ ଯେତିକି ଟ୍ରାଭେଲ୍ କରିଛି, ହାଇୱେରେ କିଛି ନା କିଛି ମିଳି ହିଁ ଯାଏ ନିହାତି। ଜଙ୍ଗଲ ଫଙ୍ଗଲ ଭିତରେ ଥିଲେ ଅଲଗା କଥା, ବଟ୍
ପ୍ରତି 4-5 କିଲୋମିଟର କିଛି ନା କିଛି ଥିବ।
ହଁ, ତ ଏମିତି ହେଇକି ବହୁତ ବହୁତ ଟାୟାର୍ଡ। ଆଉ ଆମ ଟ୍ରିପ୍ ଟେକ୍ନିକାଲି କାଲି ଷ୍ଟାର୍ଟ ହେବ। ଟ୍ରିପ୍ ଷ୍ଟାର୍ଟ ହେଇଛି କିନ୍ତୁ ଟେକ୍ନିକାଲି କାଲି ଷ୍ଟାର୍ଟ ହେବ। ତ କ'ଣ ହେଉଛି, କ'ଣ ନାହିଁ, କେଉଁଠି ଯାଉଛୁ, କ'ଣ କରୁଛୁ, ସେଟା ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ। ଆଜିର ଭ୍ଲଗ୍ ମୁଁ ଏଇଠି ସାରୁଛି। ଖାଇଦେବି, ଶୋଇପଡ଼ିବି ଫଟାଫଟ। କାଲି ସକାଳ 5ଟାରେ ଉଠିବାର ଅଛି। I Hope କି ଆପଣଙ୍କୁ ଭଲ ଲାଗିଥିବ ଏଇ ଭ୍ଲଗ୍ଟା। ଯଦି ଭଲ ଲାଗିଥିବ, do like, share, comment and subscribe to our channel. Till then, love you all, good night and bye. Tata, love you. Jay Jagannath.
Jay Jagannath.